ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆମର ଦେଖନ୍ତୁ, ପୁରୁଣା ଲୁଗାରେ ଆମେ କିଛି ସୁନ୍ଦର ଆମର ତ ବନେଇ ପାରିବା। ତ ଦେଖନ୍ତୁ କ'ଣ କରିବା ଆମର। ତ ଏଠି ମୁଁ ଲୁଗାଟିକୁ କାଟି ନେଇଛି, ଆପଣଙ୍କର ସିଫନ୍ ହେଉ କି ଆପଣଙ୍କର କଟନ୍ ବି ହେଉ, ତ ସେଇଥିରେ କେମିତି ୟାକୁ ମୁଁ କାଟି ନେଇଛି। ତାପରେ ଟିକେ ଛୋଟ କରିନେଇଛି। ତାପରେ କ'ଣ କରିବା? ତ ଏମିତି ମୁଁ ମୋଡ଼ି ନେଇକି ତାକୁ ଆମେ କାଟି ନେବା। ତ ଯାହାକି ଆମେ ତ ଛୋଟ ଛୋଟ ନୁହେଁ, ଟିକେ ବଡ଼ ସାଇଜ୍ରେ ଆମର କାଟିବାର ଅଛି। ତ ଦେଖନ୍ତୁ, ଯେଉଁ ଟାଇପ୍ରେ ଦୁଇ ତିନୋଟି ଏମିତି ମୋଡ଼ି ନେଇକି, ତ ସେତିକି ମାପରେ କି ଏମିତି ଆମେ କାଟି ନେଲେ। ତ ଆକୁ ମୁଁ କାଟି ନେଇଛି ସବୁଗୁଡ଼ିକ, ମୁଁ ଏମିତି ଛୋଟ ଛୋଟ କଟ୍ କରିକି କାଟି ନେଲି। ଆପଣଙ୍କର ଚାହିଁଲେ ତ ଗୋଟେ କଲର୍ରେ ବି ସବୁକୁ ନେଇପାରିବେ, ନହେଲେ କି ଆଉ ଅନ୍ୟ କଲର୍ ଶାଢ଼ୀରେ ବି ତ ଦୁଇ ତିନୋଟି ଏମିତି, ଯାହାକି ଆପଣଙ୍କର ବ୍ୟବହାର ନ କରୁଥିବେ, ତ ସେମିତିରେ ଦେଖନ୍ତୁ, ଏଇ ଟାଇପ୍ରେ ଆମେ ତାକୁ ମୋଡ଼ି ନେଲି। ତ ସେତିକି ବଡ଼ ସାଇଜ୍ରେ ମୋର କାଟିଛି। ତାପରେ କି ଏମିତି ମୋଡ଼ି ନେଇକି ତ ଆଉ ଥରେ ପୁଣି ଏମିତି ଟାଇପ୍ରେ ମୋଡ଼ି ନେବା। ତ ଏମିତି କରିକି ଆମେ ସବୁଗୁଡ଼ିକ ରଖିନେବା। ତ ଏମିତି ଗୋଟେ କଲର୍ କି ଆପଣଙ୍କର ଅନ୍ୟ ଶାଢ଼ୀରେ ଯଦି କି କଲର୍ରେ ଆଉ ଅନ୍ୟ କଲର୍ କିଛି ଦେବା ପାଇଁ ଚାହୁଁଥିବେ, ତ ତାହେଲେ କି ଡବଲ୍ କଲର୍କୁ ବି ଦେଇପାରିବେ। ତ ଏଠି ମୁଁ ମୋଡ଼ି ନେଉଛି। ତ ଏଇ ଟାଇପ୍ରେ କି ଆମେ ସବୁ ଗୁଡ଼ିକ ତାକୁ ସାଇଜ୍ କରିକି ତ ପୁରାପୁରି ସେଟ୍ କରିକି ଫାଷ୍ଟରେ କି ଆମର ତ ସବୁ ଗୁଡ଼ିକୁ ଏମିତି ଗୋଟେ ଗୋଟେ କରିକି ଆମର ରଖିନେବା, ଯାହାକି ଆମକୁ ପରେ କାମରେ ଯେତେବେଳେ କି ଆମକୁ ଆମେ କାମ କରିବାକୁ ତ ବହୁତ ହି ସହଜ ଲାଗିବ। ତ ଆମେ କ'ଣ କରିବା? ଆକୁ ସବୁଗୁଡ଼ିକ ଗୋଟେ ଗୋଟେ କରିକି ମୁଁ ରଖିନେଲି। ତାପରେ ତ ଅନ୍ୟ କଲର୍ରେ ବି ଆମେ ତାକୁ ନେଇଯିବା। ତ ଗୋଟେ କଲର୍ ନୁହେଁ, ତ ଏଠି ମୁଁ ଦୁଇଟି ତିନୋଟି କଲର୍ ନେଉଛି। ତ ଏଠି ମୋର ଦୁଇଟି କଲର୍ରେ ହେଇଗଲା। ତାପରେ ଦେଖନ୍ତୁ, ଏଠି ଯାହାକି ଆମର ସପିଂ ବ୍ୟାଗ୍ଟି, ତାକୁ ମୁଁ କାଟି ନେଇଛି। ତାକୁ ଏମିତି ମୁଁ ତ ବ୍ୟାଗ୍ଟିକୁ ଫାଷ୍ଟରେ କାଟିକି ରଖିନେଇଥିଲି। ତ ଏମିତି ଟାଇପ୍ରେ ଆମେ ତାକୁ କାଟି ନେଇ ସାରିଲା ପରେ ତ ତା'ର ଚାରିପାଖରେ ଉପର ପାଖ କଟିକୁ ଏମିତି କାଟିକି ରଖିନେବେ। ତାପରେ ଯାହାକି ଆମେ ସାଇଜ୍ କରିକି ରଖିଥିଲୁ, ଆମର ଶାଢ଼ୀ ଗୁଡ଼ିକୁ କାଟିକି ମୋଡ଼ିକି ଆମେ ଏମିତି ରଖିଥିଲି, ତ ତାକୁ ସେମିତି ଟାଇପ୍ରେ କି ମୋଡ଼ି ନେଇକି ଆମେ ରଖିନେଇଛେ। ତାପରେ କ'ଣ କରିବା? ଏଠି ଏଇ ମାପରେ କି ଆମେ ତାକୁ ପୁରା ଏଇ ସାଇଜ୍ରେ ଆମେ ତାକୁ ରଖିନେବା। ରଖିନେଇ ସାରିଲା ପରେ ଏଠି ଦେଖନ୍ତୁ, ତ ଏକ୍ସଟ୍ରା ମୋର ରହିଯାଇଛି ଟିକେ ବଡ଼ ଟାଇପ୍ରେ ତଳ ପାଖକୁ। ତ ଆପଣ ଚାହିଁଲେ ତାକୁ କାଟି ବି ନେବେ। ତ ଏଠି ମୁଁ କାଟି ନାହିଁ, ତ ସେମିତିରେ ମୁଁ ସିଲେଇ କରିନେଉଛି। ତ ଆହୁରି ତଳ ପାଖରେ କି ବହୁତ ସାରା ଆମର ବଡ଼ ଅଛି। ତ ଏଠି ମୁଁ ତ ଏମିତିରେ କରିକି ଆମେ କ'ଣ କରିବା? ମଝି ପାଖରେ ଏମିତି ଧରିକି ତ ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ତାକୁ ସିଲେଇ କରିନେବା। ତ ମଝି ପାଖରେ କି ଏମିତି ମୋଡ଼ି ନେବେ। ମୋଡ଼ି ନେଇ ସାରିଲା ପରେ ତ ସେଠି ସପିଂ ବ୍ୟାଗ୍ଟି ଆମେ ଯାହାକି ରଖିଛୁ, ତ ତା ଉପରେ ଏମିତି ଦେଇକି ଆମେ ପୁରାପୁରି ସିଲେଇ କରିନେବା। ତ ମଝା ମଝିରେ କି ଆମେ ତାକୁ ସିଲେଇ କରିନେବା। ସିଲେଇ କରିନେଇ ସାରିଲା ପରେ କ'ଣ କରିବା? ତ ପୁରାପୁରି ଯେମିତିକି ତଳ ପାଖରେ ଦେଖନ୍ତୁ ବଡ଼ ସାଇଜ୍ରେ ରହିଛି, ତ ମୁଁ କାଟି ନାହିଁ। ତ ଏଠି ଏତେ ଲଙ୍ଗ୍ ଯେତେବେଳେ କି ରହିଯାଇଛି, ଆମେ ତାକୁ କାଟିନେ। ତାକୁ ଆପଣ ଚାହିଁଲେ ତ କାଟିକି ବି ଛୋଟ ଛୋଟ କରିକି ବି ସିଲେଇ କରିପାରିବେ, କିନ୍ତୁ ଏଠି ମୁଁ କାଟି ନାହିଁ। ୟାକୁ ସିଲେଇ କରିନେଇ ସାରିଲା ପରେ ଆମେ ୟାକୁ କାଟି ନେବା। ତ ଏମିତିରେ ବି ଆମେ ଦେଖନ୍ତୁ ଏମିତି କରିକି ସିଲେଇ କରିନେଲେ। ତାପରେ କି ପୁଣି ସେମିତି ପକାଇ ନେବା। ତା ଏ ପାଖକୁ ଟିକେ ମୋଡ଼ି ନେଇକି ପୁଣି ସେମିତି ଶାଢ଼ୀଟି ଯେଉଁ ମାପରେ ଅଛି, ତ ସେମିତି ଠିକ୍ସେ ରଖି ନେଇକି ତ ତାକୁ ପୁଣି ତଳଠୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ସେମିତିରେ କି ସିଲେଇ କରିନେବା। ଆକୁ ସିଲେଇ କରିନେଇ ସାରିଲା ପରେ ପୁରା ଆମର ଅନ୍ୟ କିଛି କଲର୍ ବି ସବୁ ଆପଣ ଚାହୁଁଥିଲେ ତ ବହୁତ ସାରା ଏମିତି କଲର୍ରେ କରିକି ସିଲେଇ କରିପାରିବେ। ତ ଆପଣ ଚାହିଁବେ ଯଦି ଆଉ ଟିକେ ବଡ଼ ଆକାରରେ ବି ଆପଣଙ୍କର କରିପାରିବେ। ତ ଏଠି ମୁଁ ଛୋଟ ସାଇଜ୍ରେ କରୁଛି। ତ ଏମିତି କରିକି ଏଠି ଆମର ସିଲେଇ କରିନେବା। ତ ଫାଷ୍ଟରେ ଯାହାକି ଆମେ ଯେମିତି ଟାଇପ୍ରେ ସିଲେଇ କରିଥିଲୁ, ତ ତାକୁ ସେମିତିରେ ବି ପୁରା ଆମେ ସେମିତି କିଛି ଆଉ ଅନ୍ୟ କଲର୍କୁ ମିକ୍ସ କରିକି ଆମେ ସିଲେଇ କରିନେବା। ତ ଏମିତି ଦେଖନ୍ତୁ, ମୁଁ ପୁରାପୁରି ସିଲେଇ କରିନେଲି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମିତି ସିଲେଇ କରିନେଲେ। ଏବେ ଆମେ କ'ଣ କରିବା? ତାକୁ ଯାହାକି ଟିକେ ବଡ଼ ରହିଯାଇଛି ତଳ ପାଖରେ କି ଆମର ବଡ଼ ରହିଯାଇଥିଲା, ମୁଁ କାଟି ନଥିଲି, ତ ଆମେ ତାକୁ ବି କାଟି ନେବା। ଯାହାକି ତ ଏମିତି ଯେତେବେଳେ କି ଆମେ ଆହୁରି ଛୋଟ ଛୋଟ କାଟିବା, ତ ଆମକୁ ସୁବିଧା ହେବ। ତ ଏଠି ଦେଖନ୍ତୁ, ବଡ଼ ସାଇଜ୍ରେ ଯାହାକି ତଳ ପାଖରେ ଆମର ରହିଥିଲା, ଆମେ ତାକୁ ସବୁଗୁଡ଼ିକ ଏମିତି କାଟିକି ଛୋଟ କରିନେବା। ତ ଆପଣ ଚାହିଁଲେ ତାକୁ ଛୋଟ ଛୋଟ କାଟିକି ବି ଏମିତି ରଖିକି ସିଲେଇ କରିନେବେ, କିନ୍ତୁ ମୋର ଏଠି ବଡ଼ ଥିଲା, ଯେହେତୁ ଶାଢ଼ୀଟି ତ ବଡ଼ ଅଛି, ତ ମୁଁ ଆଉ କାଟିଲିନି, ତାକୁ ମୋଡ଼ି ନେଇକି ତ ସେମିତି ଟାଇପ୍ରେ ମୁଁ ସିଲେଇ କରିନେଲି। ସିଲେଇ କରିନେଇ ସାରିଲା ପରେ ଆମର ଯାହା ଟିକେ ବଡ଼ ଟାଇପ୍ରେ ରହିଛି, ତାକୁ ଆମେ କାଟିନେଲେ। ତାପରେ କ'ଣ କରିବା? ଏଠି ମୁଁ ତା'ର ମୋଡ଼ିକି ଯାହାକି ଆମେ ସିଲେଇ କରିଥିଲୁ ମୋଡ଼ି ମୋଡ଼ିକି, ତ ଦୁଇ ସାଇଡ଼୍ରେ ତା'ର ଜଏଣ୍ଟ ଗୁଡ଼ିକ ତ ଏମିତି ରହିଥିବ ନା, ତାକୁ ଦୁଇ ସାଇଡ଼୍ର ଜଏଣ୍ଟ ଗୁଡ଼ିକ ଆମର ତାକୁ କାଟି ନେବା। ତ ଏ ପାଖରୁ ଆଉ ସେ ପାଖରେ, ତ ଦୁଇଟି ସାଇଡ଼୍ରେ କି ଆମେ ଏମିତି କାଟି ନେଲା ପରେ, ଯାହାକି ମୋଡ଼ିକି ଆମେ ସିଲେଇ କରିନେଇଥିଲୁ ନା, ତ ସେଥିପାଇଁ ତା'ର ଜଏଣ୍ଟଟି ରହିଥିବ। ତ ସେଇ ମୋଡ଼ିକି ଯାହାକି ଆମେ ସିଲେଇ କରିଛୁ, ତ ସେମିତିରେ କି ଆମର ଦୁଇ ସାଇଡ଼୍ରେ କି ଏମିତି କାଟି ନେବା। ତ ପୁରାପୁରି ଲାଷ୍ଟ ପର୍ଯ୍ୟନ୍ତ ଆମେ ସେମିତି କାଟି ନେବା। ତାପରେ କ'ଣ କରିବା? ତ ଏଇ ଟାଇପ୍ରେ ଛୋଟ ଛୋଟ କି ଆମେ ପୁରା କାଟି ନେବା ସବୁ। ଯେତେ ସାରା ବି ଶାଢ଼ୀକୁ ଆମେ ଏମିତି ମଝିରେ ରଖିକି ସିଲେଇ କରିଛୁ, ତ ଦୁଇ ସାଇଡ଼୍ରେ କାଟି ନେଇ ସାରିଲା ପରେ ତ ସେଇ ଟାଇପ୍ରେ ଆମେ କାଟି ନେଲେ। ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ଛୋଟ ଛୋଟ ଟାଇପ୍ରେ, ତ ସେମିତି ଟାଇପ୍ରେ ଆମର କାଟି ନେବା। ତ ଏମିତି କରିକି ପୁରା ଆମର ଲାଷ୍ଟ ପର୍ଯ୍ୟନ୍ତ ଆପଣ ଚାହିଁଲେ ବହୁତ ସାରା ଆମର ପୁରା ସରୁ ସରୁ ଟାଇପ୍ରେ ବି କାଟିପାରିବେ। ତ ଏମିତି କରିକି ମୁଁ କାଟି ନେଉଛି। ତ ଯାହାକି ଏତେ ସୁନ୍ଦର ସେ ଆମର ଗୋଟେ ପାପୋଛ ବନିଯିବ, ଯାହାକି ଆପଣଙ୍କର ବିଶ୍ୱାସ ବି କରିପାରିବେନି ଯେ ଗୋଟେ ଫ୍ରି ଅଫ୍ କଷ୍ଟରେ ଆପଣଙ୍କର ପୁରୁଣା ଶାଢ଼ୀରେ ବହୁତ ସୁନ୍ଦର ଭାବରେ ଆପଣଙ୍କର ବନିଗଲା। ଆପଣ ଚାହିଁଲେ ପୁରା ଖାଲି କଟନ୍ ଶାଢ଼ୀରେ ବି ବନେଇ ପାରିବେ। ତ ଏଠି ଟିକେ ଭଲ ଲାଗିବା ପାଇଁ ମୁଁ ଏଠି ଯାହାକି ୟୁଜ୍ ନ ହେଉଥିବା ସିଫନ୍ ଶାଢ଼ୀକୁ ଆମେ ତାକୁ କାମରେ ଲଗେଇଦେଲେ। ତ ଏଠି ଏମିତି ଦେଖନ୍ତୁ, ତାକୁ ଆମେ କାଟି ନେଲେ ଦୁଇ ସାଇଡ଼୍ରେ, ତ ଆମେ କାଟି ଦେଇଥିଲୁ ନା, ତାପରେ କି ଏମିତି ସବୁ ଛୋଟ ଛୋଟ ଟାଇପ୍ରେ ଆମେ କାଟି ନେବା। ତାପରେ ଦେଖନ୍ତୁ, ଏତେ ସୁନ୍ଦର ସେ ଆମର ଗୋଟେ ପାପୋଛ ବହୁତ ବଢ଼ିଆ ସେ ଆମର ବନିଗଲା। ତ ଏମିତି କରିକି ହାତରେ ତାକୁ ଟିକେ ଭଲସେ ଏମିତି କରିନେବା। ଆଉ ସାଇଡ଼୍ରେ ଯାହାକି ତ ସାନ ବଡ଼ ଟାଇପ୍ରେ ଆମର ରହିଛି, ତ ତାକୁ ବି ଟିକେ ଯଦି କି ବଡ଼ ଟାଇପ୍ରେ ରହିଛି, ତ ତାକୁ ଆମେ କାଟି ନେବା। ତ ଏମିତି କରିକି ଆମର କାଟି ନେଲା ପରେ ସାଇଡ଼୍ ଚାରି ପାଖରେ ବି କାଟି ନେବା, ବଡ଼ ସାନକୁ ଦେଖିକି ଆମେ କାଟି ନେବା। ତାପରେ ଏମିତି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ତ ହେଇଗଲା ପାପୋଛଟି, ଯାହାକି ଆପଣଙ୍କୁ ତ ବହୁତ ସୁନ୍ଦର ସେ ଆମର କାମରେ ଲାଗିଯିବ। ଯାହାକି ଆମେ ଘରେ ସବୁ ରଖିଥାଉ, ଏମିତି ପକାଇଥାଉ ତ ମାର୍କେଟରୁ ଆଣିକି, ତ ଆପଣଙ୍କର ଘରେ ହିଁ ତ ଏମିତି ଏକ୍ସଟ୍ରାରେ ଆପଣ ବନେଇକି ରଖିପାରିବେ, ଯାହାକି ବହୁତ ହି ବଢ଼ିଆ ଲାଗିବ ଆପଣଙ୍କର। ଆଉ ଟିକେ ଚାହିଁଲେ ତ ଟିକେ ବଡ଼ ବଡ଼ ଟାଇପ୍ର ହେଇଯାଇଛି, ଆଉ ଟିକେ ଛୋଟ ଛୋଟ ଟାଇପ୍ର ଆମେ କାଟି ନେଲେ ଏତେ ସୁନ୍ଦର ଲାଗିବ। ତ ଏମିତି କରିକି ଆପଣଙ୍କର ଯେଉଁଠି ବି ଚାହିଁବେ, ସେଠି ଏମିତି ପକାଇକି ରଖିପାରିବେ। ତ ବହୁତ ବଢ଼ିଆ ଭାବରେ ଆପଣଙ୍କର ଶାଢ଼ୀରେ ଦେଖନ୍ତୁ, ଏତେ ସୁନ୍ଦର ସେ ଚାରି ପାଖରେ ହେଇଗଲା। ତ ବହୁତ ହି ସୁନ୍ଦର। ତ ଆପଣ ଯେଉଁଠି ଚାହିଁବେ, ଦେଖନ୍ତୁ, ଏଠି ମୁଁ ପକାଇକି ଆପଣଙ୍କୁ ଦେଖାଉଛି। ତ ଆପଣଙ୍କର ଯେଉଁ ଜାଗାରେ ଏମିତି ପକାଇବା ଥିବ, ତ ସେଇ ଜାଗାରେ ସେମିତିକି ପକାଇ ନେବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ପୁରୁଣା ଶାଢ଼ୀରେ ଆମର କେତେ ସୁନ୍ଦର ଭାବରେ ଆମର ଏମିତି ତ ପାପୋଛ ଆମର ବନିଗଲା। ତ ଏମିତି କରିକି ଆପଣ ବନେଇ ପାରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ।